ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଜନତା କର୍ଫ୍ୟୁ। ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। 22 ତାରିଖ ରବିବାର ସକାଳ 7ଟା ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଜନତା ନିଜ ନିଜ ଘର ଭିତରେ ପୁରା ଚୁପଚାପ ରହିବେ, ଯାହା ଫଳରେ ଏ ଯୋଉ ମହାମାରୀ କରୋନା ଏବେ ସାରା ବିଶ୍ୱକୁ ବ୍ୟାପିବାକୁ ବସିଛି, ଏ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଏ ହେଉଛି ଜନତା କର୍ଫ୍ୟୁ। ଆଉ ଏ ଜନତା କର୍ଫ୍ୟୁ ଖାଲି ଗୋଟିଏ ଦିନ ପାଇଁ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କେବଳ ଆଜି ଗୋଟିଏ ଦିନ ପାଇଁ ଯଦି ବା ସମସ୍ତଙ୍କୁ ନିବେଦନ କରିଥିଲେ, କିନ୍ତୁ ୟା ପରେ ଆପଣା ଛାଏଁ ପୁରା ଜନତା କର୍ଫ୍ୟୁ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କହିହେବ ନାହିଁ, ଆଗାମୀ ଗୋଟିଏ ସପ୍ତାହ କି 2 ସପ୍ତାହ ପର୍ଯ୍ୟନ୍ତ ଲଗାତାର ଭାବରେ ଲାଗି ରହିବ। ଏବଂ ଯଦି ଆମେ ତମାମ ଘଟଣା ଉପରେ ଦେଖିବା, ବର୍ତ୍ତମାନର ସ୍ଥିତି ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଅନ୍ତଃରାଜ୍ୟ ଭିତରେ ବସ୍ ଚଳାଚଳ କରିବ ନାହିଁ। ସେପଟେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଭିତରେ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ସମସ୍ତ ଟ୍ରେନ୍କୁ ଦେଶରେ ବାତିଲ କରିଦିଆଯାଇଛି। କେବଳ ମାଲବାହୀ ଟ୍ରେନ୍କୁ ଛାଡ଼ିଦେଲେ, କେବଳ ପରିବହନ ବ୍ୟବସ୍ଥାକୁ ଛାଡ଼ିଦେଲେ ସବୁ ସଟଡାଉନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ କରୋନାକୁ ନେଇ ସରକାର ତତ୍ପର ହୋଇ, ସାଧାରଣ ଜନତା କିଭଳି ଭାବରେ ନିଜେ ସୁଖରେ ରହିବେ, କିଭଳି ଭାବରେ କରୋନା ଆକ୍ରାନ୍ତରୁ ଦୂରେଇ ରହିବେ, ସେଥିପାଇଁ ସରକାର ତମାମ ବନ୍ଦୋବସ୍ତ କରିଛନ୍ତି। ଯଦି କହିବା, ଅନେକ ରାଜ୍ୟ ବର୍ତ୍ତମାନ ଲକଡାଉନ ହେଇଯାଇଛି। ଯଦି ଆମେ ଦେଖିବା, ଓଡ଼ିଶାର ସମସ୍ତ ସହର, 5ଟି ଜିଲ୍ଲା ଲକଡାଉନ ହେଇଯାଇଛି। ଲକଡାଉନରେ କ'ଣ ହୁଏ? ଲକଡାଉନ ଯୋଉ ନିର୍ଦ୍ଦେଶନାମା ରହି, କ'ଣ ସେ ଲକଡାଉନ ନିର୍ଦ୍ଦେଶନାମା? ଲକଡାଉନ ନିର୍ଦ୍ଦେଶନାମା ଅନୁସାରେ ଆପଣଙ୍କର କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ପନିପରିବା, ଫଳମୂଳ, ଏଇ ସାମଗ୍ରୀ ବ୍ୟତୀତ କୌଣସି ଦୋକାନ ଖୋଲିବ ନାହିଁ। ପ୍ରତ୍ୟେକ ପ୍ରକାର ଗାଡ଼ି ଚଳାଚଳ ଉପରେ ରୋକ ଲାଗିବ। ଲକଡାଉନ ହେଲେ କେବଳ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ରହିବ। କେବଳ ଜରୁରୀକାଳୀନ ଅଫିସ ଯୋଉଗୁଡ଼ିକ, ଯଦି କୁହାଯିବ ଡାକ୍ତରଖାନା, ଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ଏଇଗୁଡ଼ିକ ଖୋଲା ରହିବ। ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି, କର୍ମଚାରୀମାନେ ଅଫିସ ଭିତରେ କେବଳ କ୍ୱାରେଣ୍ଟାଇନ ଭିତରେ ରହି କାମ କରିପାରିବେ। ଆଉ କୋଉ କର୍ମଚାରୀମାନଙ୍କୁ ତମାମ ଛୁଟି, ପ୍ରାୟ ସବୁ ସରକାରୀ ଲେବୁଲରେ କୁହନ୍ତୁ, ବେସରକାରୀ ଲେବୁଲରେ କୁହନ୍ତୁ, ଘରେ ରହି କିଭଳି ଭାବରେ କ୍ୱାରେଣ୍ଟାଇନରେ ରହି କାମ କରିପାରିବେ, ନିଜ ନିଜ ଘରକୁ ସେମାନଙ୍କୁ ପଠେଇ ଦିଆ ସାରିଲାଣି। ଯଦି ଆମେ ଦେଖିବା, ସାରା ଦେଶରେ ଏହି ତମାମ ବ୍ୟବସ୍ଥା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ସରକାର ଏହାକୁ ମୁକାବିଲା କରୁଛନ୍ତି। କେବଳ ସରକାର ନୁହନ୍ତି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ଏ ଦିଗରେ ଯଥେଷ୍ଟ ସଚେତନ ହେଇଛନ୍ତି। ଏବଂ ଏଇ ଯୋଉ ଜନତା କର୍ଫ୍ୟୁ, ଏ ଜନତା କର୍ଫ୍ୟୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କରୋନାର କାୟା ବିସ୍ତାର କରିବାର ଲାଗି, ଯଦି ଆମେ ଭାରତର କରୋନା ଚିତ୍ର ଉପରେ ନଜର ପକାଇବା, ଦେଖିବା ଭାରତରେ କରୋନାର ମୃତ୍ୟୁ ସଂଖ୍ୟା ଏବେ ଏବେ 6କୁ ବୃଦ୍ଧି ପାଇଛି। ଆଉ ଓଡ଼ିଶାରେ ଯଦି ବା ପଜିଟିଭ ସଂଖ୍ୟା ମାତ୍ର 2ରେ ସୀମିତ ଅଛି, କିନ୍ତୁ ଭାରତରେ ପଜିଟିଭ ସଂଖ୍ୟା 341 ଛୁଇଁ। ଏପଟେ ଏଇ 341 ପଜିଟିଭ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। 341 ଜଣ ଯେଉଁ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ନିଶ୍ଚିତ ରୂପେ କୁହାଯାଇପାରିବ ଏଇ ପଜିଟିଭ ସଂଖ୍ୟା ଆଗାମୀ ସପ୍ତାହ ମଧ୍ୟରେ ନିଶ୍ଚିତ ରୂପେ କିଛି ଗୁଣ ବୃଦ୍ଧି ପାଇବ। ଏବଂ ଏଇ ଯେଉଁ ବୃଦ୍ଧି ପାଇବ, ଏଥିପାଇଁ କୌଣସି ପ୍ରକାର ଆତଙ୍କିତ ନ ହୋଇ କିଭଳି ଭାବରେ ଦୃଢ଼ତାର ସହିତ ସମସ୍ତଙ୍କୁ ମୁକାବିଲା କରିବାକୁ ପଡ଼ିବ। ଏଇଥିପାଇଁ ଯେ ବର୍ତ୍ତମାନ ଯେତିକି ଜଣ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ପଜିଟିଭ ଅଛନ୍ତି, 341 ଜଣ ଯଦି ଆମେ ଭାରତର ଚିନ୍ତା କରିବା, ଯଦି ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ପଜିଟିଭ ସଂଖ୍ୟା 2, କିନ୍ତୁ ସନ୍ଦିଗ୍ଧ ଏଇ ଦୁଇ ବ୍ୟକ୍ତି କେତେ ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ଭାଇରସ ସେମାନଙ୍କୁ ସ୍ପର୍ଶ କରିଛି ନା ନାହିଁ, ସେମାନେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ତ ଏ ଉପରେ ନିଶ୍ଚିତ ରୂପେ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଯଦି ଆମେ ଦେଖିବା, ଶାହିନ ବାଗରେ ମଧ୍ୟ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବାର ଜଣେ ବ୍ୟକ୍ତି ସୂଚନା ମିଳୁଛି। ଫଳରେ ଯେ ଶାହିନ ବାଗରେ ଯୋଉ CAA କୁ ନେଇ ଯୋଉ ଧାରଣା ଜାରି ରହିଥିଲା, ସେ ଧାରଣା ସ୍ଥଳରେ ଅନେକ ଯୋଉ ଜମା ହେଇଥିଲେ ଲୋକ, ତାଙ୍କ ମଧ୍ୟରେ ମଧ୍ୟ କରୋନା ଭାଇରସ ସନ୍ଦିଗ୍ଧଙ୍କ ସଂଖ୍ୟା ବଢିପାରେ ବୋଲି ଯୋଉ ଅନୁମାନ କରାଯାଉ, ତାପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଯଦି ଆମେ ଦେଖିବା, ସାରା ବିଶ୍ୱରେ 13,025 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। କିନ୍ତୁ ଗୋଟାଏ ସବୁଠୁ ବଡ଼ କଥା, ଆକ୍ରାନ୍ତ ଯୋଉ ରେଟ୍ରେ ବଢୁଛି ଆକ୍ରାନ୍ତ ମାନଙ୍କ ସଂଖ୍ୟା।
କିନ୍ତୁ ମୃତ୍ୟୁ ସଂଖ୍ୟା ସେହି ଢଙ୍ଗରେ ବଢୁନାହିଁ। ମୃତ୍ୟୁ ସଂଖ୍ୟା ଉପରେ କୋଉଠି ନା କୋଉଠି କମି ଅଛି, ଯାହା ଫଳରେ ମନରେ ଦୃଢ ବିଶ୍ୱାସ ଆସୁଛି କରୋନା ନିଶ୍ଚିତ ହାରିବ। ଏବଂ ହାରିବା ପାଇଁ ଏକମାତ୍ର ଉପାୟ ହେଉଛି ନିଶ୍ଚିତ ରୂପେ ସବୁ ବ୍ୟକ୍ତି କ୍ୱାରେଣ୍ଟାଇନରେ। ଆମର କ୍ୱାରେଣ୍ଟାଇନ ଯଦି କୁହାଯିବ, ଆମର ଜଗନ୍ନାଥ ଅଣସର ପିଣ୍ଡି, ଯୋଉଠି ଜଗନ୍ନାଥ ପାଖାପାଖି 14 ଦିନ, 2 ସପ୍ତାହ ଅଣସର ପିଣ୍ଡିରେ ରହିଥାନ୍ତି। ତେଣୁ ସବୁ ବ୍ୟକ୍ତି ଯଦି ସେଇ ଜଗନ୍ନାଥ ସଂସ୍କୃତି ଆପଣେଇବେ, ଜଗନ୍ନାଥ ସଂସ୍କୃତିରେ ହାତ ମିଳେଇବା ନାହିଁ, କୁଣ୍ଢେଇବା ନାହିଁ, ଜଗନ୍ନାଥ ସଂସ୍କୃତି ଅଛି ନମସ୍କାର କରିବା, ତ ସେଇ ନମସ୍କାରକୁ ଆବରି ନେବା, ଜଗନ୍ନାଥ ସଂସ୍କୃତିରେ ସେଇ ଅଣସର ପିଣ୍ଡି ଯେଉଁ କ୍ୱାରେଣ୍ଟାଇନ୍ ଅଛି ତାରି ଭିତରକୁ ଚାଲିଯିବା। ତ ନିଶ୍ଚିତ ରୂପେ ସମସ୍ତଙ୍କୁ ଅନୁରୋଧ କରାଯିବ ଏବଂ ସମସ୍ତେ ମଧ୍ୟ ହୃଦବୋଧ କରିବା ଉଚିତ। ଏହି ସମୟରେ ନିଶ୍ଚିତ ରୂପେ ନିଜର ଖାଦ୍ୟ ସାମଗ୍ରୀ ମହଜୁଦ କରି ଅନ୍ତତଃ ପକ୍ଷେ ଯେଉଁ 2 ସପ୍ତାହ କୁହାଯାଉଛି, ତାହା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସନ୍ଦିଗ୍ଧ ଯେଉଁ ଏଇ ଯେଉଁ 341 ପଜିଟିଭ ଅଛନ୍ତି, ଏଇ 341 ପଜିଟିଭ କରୋନା ଆକ୍ରାନ୍ତ ବ୍ୟକ୍ତି ଏମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟା, ତ କରୋନାର ଚେନ୍ ଯେଉଁ କୁହାଯାଏ, ଯେଉଁ ସେ ଚେନ୍ଟାକୁ ଭାଙ୍ଗିବା ପାଇଁ ହେଲେ, କରୋନାର ଦମ୍ଭକୁ ଭାଙ୍ଗିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ନାଗରିକକୁ ନିଶ୍ଚିତ ରୂପେ ଘର ଭିତରେ 14 ଦିନ, 2 ସପ୍ତାହ ଅଣସର ପିଣ୍ଡିରେ ରହିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ବାହାରକୁ ବାହାରିଲେ ନିଶ୍ଚିତ ରୂପେ ବିପଦ ଅଛି। କାହିଁକି ନା କୁହାଯାଉ ଯେ କରୋନା ଯୋଉ ଭାଇରସ, ତାର ଆଟ୍ରାକ୍ସନ କରିବାର ଶକ୍ତି ଅଛି। ସିଏ ଏ ପଜିଟିଭ ବ୍ଲଡ ଯୋଉମାନଙ୍କର ଅଛି, ସେମାନଙ୍କ ପ୍ରତି ଆକର୍ଷିତ ବେଶୀ ପରିମାଣରେ ହେଇଥାଏ ଅନ୍ୟ ବ୍ଲଡ ଗ୍ରୁପ ମାନଙ୍କ ଅପେକ୍ଷା। ସେଇଭଳି ଭାବରେ ମଧ୍ୟ 50 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ଆକ୍ରାନ୍ତ କରିବାର ଚାନ୍ସେସ୍ ଅଧିକ ରହୁଛି ବୋଲି ମେଡିକାଲ ସାଇନ୍ସ କହୁଛି। ତ ସେପଟେ ଯଦି ଦେଖିବା, ଏହି ଆକ୍ରାନ୍ତରୁ ନିଜକୁ ମୁକ୍ତ କରିବା ପାଇଁ କେବଳ ଏକମାତ୍ର ଘର ଭିତରେ, ନିଜ ଘର ଭିତରେ, ଗୋଟିଏ ଘର ଭିତରେ ଚୁପଚାପ ରୁହନ୍ତୁ। ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଅଫିସ ଯଦି କେବଳ ଇମର୍ଜେନ୍ସିକି ଛାଡ଼ିଦେଲେ, ଯେହେତୁ ଲକଡାଉନ ହେଇଯାଇ ଆପଣଙ୍କର କେବଳ ସରକାରୀ ଯୋଉ ଅଫିସ ଗୁଡ଼ିକ, ଯୋଉ ବିଭାଗ ଗୁଡ଼ିକ ନିଶ୍ଚିତ ରୂପେ ଅତ୍ୟାବଶ୍ୟକ ଇମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ପୋଲିସ, ଡାକ୍ତରଖାନା, ଏଇଭଳି ଭାବରେ ଯଦି ଛାଡ଼ିଦେବା, ବେସରକାରୀ ଭାବରେ କେବଳ ଖବରକାଗଜ ଆଉ ଟିଭି ଚ୍ୟାନେଲ, ଏପଟେ ଡାକ ସେବା, ଇଣ୍ଟରନେଟ ବ୍ୟତୀତ ଅନ୍ୟ କୌଣସି ଠାରେ କୌଣସି ଅଫିସ, କୌଣସି ଦୋକାନ କିଛି ବି ଖୋଲି ପାରିବ ନାହିଁ, କୌଣସି ଗାଡ଼ି ମଟର ଚଳାଚଳ କରିପାରିବ ନାହିଁ। ସେପଟେ ଆଜି ତ ଜନତା କର୍ଫ୍ୟୁ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ପୋଲିସ କମିଶନର, ଭୁବନେଶ୍ୱରର କଟକ କମିଶନରେଟ ପୋଲିସର ପୋଲିସ କମିଶନର ଅନୁରୋଧ କରିଛନ୍ତି, ଅନେକ ଯୁବକ ଏହି ସମୟ ମଧ୍ୟରେ ଘଟଣାକୁ ଭିନ୍ନ ଏକ ଢଙ୍ଗରେ ଦେଖୁଛନ୍ତି ଏବଂ ବାଇକ୍ ଧରି ସହର ମଧ୍ୟରେ ପଇଁତରା ମାରୁଛନ୍ତି ଏହି ସମୟ ମଧ୍ୟରେ। ତ କମିଶନର ସେମାନଙ୍କୁ ତାଗିଦା କରିଛନ୍ତି ଆଉ ଆଗାମୀ ଦିନ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କମିଶନର ଅନୁରୋଧ କରିଛନ୍ତି, ଯାହାର କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡୁଛି, ପରିବାରର କେହି ଜଣେ ଚାଲି ଚାଲି ଯାଇ, କୌଣସି ଗାଡ଼ି ନେବାକୁ ମଧ୍ୟ ବାରଣ କରାଯାଇଛି। ତ ଗାଡ଼ି ଚଳାଚଳ ଉପରେ ରୋକ ଲାଗିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କମିଶନର ପୋଲିସ ପାସ୍ ବ୍ୟବସ୍ଥାର ମଧ୍ୟ ଏକ ଶୁରୁ କରିଛନ୍ତି। 100 ନମ୍ବରକୁ ଫୋନ କରି ପାସ୍ କଲେକ୍ସନ କରିବେ କିମ୍ବା ରାସ୍ତାରେ ଥିବା ଡ୍ୟୁଟିରେ ଥିବା ଇନ୍ସପେକ୍ଟର କିମ୍ବା ତାଙ୍କଠାରୁ ସିନିୟର ଅଫିସର ମାନଙ୍କୁ ନିଜର ପ୍ରୋବ୍ଲେମ ଦେଖାଇ, ନିଜର ଅସୁବିଧା କହି ଆପଣ ପାସ୍ ଗୋଟିଏ ସଂଗ୍ରହ କରି ନିଶ୍ଚିତ ରୂପେ ନିଜର ସମସ୍ୟାକୁ ସମାଧାନ କରିବା ଦିଗରେ ଅଗ୍ରସର ହୁଅନ୍ତୁ। କିନ୍ତୁ ସମସ୍ତ ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତୁ, ହାତ ସବୁ ସମୟରେ ଘରକୁ ଫେରିବା ସମୟରେ, ଘରକୁ ପଶିବା ସମୟରେ ଆପଣ ହାତ ଧୁଅନ୍ତୁ। ଘରେ 2 ସପ୍ତାହ ଅନ୍ତତଃ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ଯାହା ଫଳରେ ଏଇ କରୋନା ଭଳି ମହା ବେମାରୀ, କରୋନା ଭଳି ଯୋଉ ମହାମାରୀ ଆସିଛି, ଏ ମହାମାରୀକୁ ନିଶ୍ଚିତ ରୂପେ ସମସ୍ତେ ପ୍ରତିହତ କରିପାରିବେ। ତ ସମସ୍ତଙ୍କୁ ଗୋଟିଏ ଆହ୍ୱାନ, ସମସ୍ତେ 14 ଦିନ ପୁରା ଲକଡାଉନ ହେଇଯାଇଛି, ସାରା ବିଶ୍ୱ ଆଜି ଚାହିଁ ବସିଛି କିଭଳି ଭାବରେ କରୋନାକୁ ମୁକାବିଲା କରିବ। ସେ ସମୟରେ ସମସ୍ତଙ୍କର ତ୍ୟାଗ, ସମସ୍ତଙ୍କର ଏ ଯୋଉ ଆହ୍ୱାନ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ। ତ ଦେଖିବାର କଥା, ସାଧାରଣ ଲୋକେ ଏଇ କରୋନାକୁ ନେଇ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଧୁଆ ଧୋଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଘରେ ରହିବାକୁ ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।